ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉଚ୍ଚଶିକ୍ଷିତ ବର୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତରେ ସରପଞ୍ଚ ପଦବୀରେ ବିଟେକ୍ ପାଠ ପଢୁଥିବା ଛାତ୍ରୀ ପଲ୍ଲବୀ କୁଲଦୀପ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଲ୍ଲବୀଙ୍କ ଘରକୁ ଘର ବୁଲି ଭୋଟ ପ୍ରଚାର ସାନମହେଶ୍ୱର ପଞ୍ଚାୟତବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି।
ନେତା ସବକର ନେତା ପଲ୍ଲବୀ କୁଲଦୀପ ଜିନ୍ଦାବାଦ। ଆମର ନେତା ସବକର ନେତା ପଲ୍ଲବୀ କୁଲଦୀପ ଜିନ୍ଦାବାଦ।
ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। କରୋନା ଗାଇଡଲାଇନ ନିୟମ ମାନି ମୁହଁରେ ମାସ୍କ ଓ ହାତରେ ଡାଏରୀ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଟେକ୍ ଛାତ୍ରୀ ପଲ୍ଲବୀ କୁଲଦୀପ। ଚଳିତ ପଞ୍ଚାୟତ ନିର୍ବାଚନରେ ଖଡ଼ିଆଲ ବ୍ଲକ ସାନମହେଶ୍ୱର ପଞ୍ଚାୟତରେ ସରପଞ୍ଚ ପଦବୀରେ ନାମାଙ୍କନ ପତ୍ର ଭରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଛାତ୍ରୀ। ସାନ ମହେଶ୍ୱର ପଞ୍ଚାୟତର ଗତ କିଛି ବର୍ଷ ହେଲା ବଢୁଛି ମହିଳାଙ୍କ ସମସ୍ୟା ଏବଂ ଏହି ସମସ୍ୟାର ସମାଧାନ ପାଇଁ ସେ ଓହ୍ଲାଇଥିବା କହିଛନ୍ତି। ଏଥିସହ ସ୍ଥାନୀୟ ସମସ୍ୟା ଓ ବେକାରୀ ବେରୋଜଗାର ସମସ୍ୟାକୁ ହଟାଇବାକୁ ଚେଷ୍ଟା କରିବେ।
ଏଜୁକେସନରେ ମୁଇଁ ବିଟେକ୍ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସରେ କରିଛେଁ ଆଉ ମୋର୍ ମାଛ ଚିହ୍ନ ଆସିଛେ ଆଉ ଲୋକଙ୍କର ସେବା କରବାର୍ ଲାଗି ମୁଇଁ ଆସିଛେଁ। ଆଉ ବିଶେଷ କରି ମହିଳାମାନଙ୍କର ଆବାଜକେ ଯେନ୍ ଦବେଇ ଦିଆଯାଉଛେ, ଶିକ୍ଷିତ ଯୁବକ ଯୁବତୀମାନଙ୍କର ଆବାଜ ଯେନ୍ ଦବେଇ ଦିଆଯାଉଛେ, ତାଙ୍କର କନଫିଡେନ୍ସକେ ଯେନ୍ ଲୋ କରିଦେଇଛନ୍, ସେଟାକେ ମୁଇଁ ଉଠାବାର୍ ଲାଗି, ତାଙ୍କର ଆବାଜକେ ଉଠାବାର୍ ଲାଗି ମୁଇଁ ଆସିଛେଁ।
ଅଲଗା ଗାଁକେ ସରପଞ୍ଚ ହେଲେ କି ଆଧାର କାର୍ଡ ଲାଗି କି କେଁ ଲାଗି ଦସ୍ତଖତ କରି ଯିମୁ ଯେ ଆମର ପେଟ୍ରୋଲ ଟିକେ ବି ତ ସରୁଛେ, ସରୁଛେ କି ନାଇଁ? ହେଲେ ବି ପେଟ୍ରୋଲ 10 ଟଙ୍କା କେ ମିଲବାର 100 ଟଙ୍କା ଲିଟର ହେଲା ନା। ହେତୁ କରି ଆମର ଗାଁର ଝିଅକେ ଆମେ ସରପଞ୍ଚ କଲେ ଆମେ ଆମର ଉନ୍ନତି।
ପଲ୍ଲବୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗାଁ ଗାଁ ବୁଲି ଭୋଟ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସାନ ମହେଶ୍ୱର ପଞ୍ଚାୟତର 9 ଗୋଟି ଗାଁର ପ୍ରାୟ 3500 ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ସେ ମିଟିଂ ହେଉଥିବା ସ୍ଥଳରେ ମହିଳା ତଥା ସ୍ଥାନୀୟ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ଡାଏରୀରେ ଲେଖୁଛନ୍ତି। ସରପଞ୍ଚ ପଦବୀରେ ବିଜୟୀ ହେବା ପରେ ଡାଏରୀରେ ଲେଖା ହୋଇଥିବା ସମସ୍ୟାକୁ ପୂରଣ କରିବେ ବୋଲି କହିଛନ୍ତି ପଲ୍ଲବୀ। ଏହା ପୂର୍ବରୁ ପଲ୍ଲବୀଙ୍କ ବାପା ଶ୍ୟାମ କୁଲଦୀପ ମଧ୍ୟ ସରପଞ୍ଚ ହୋଇ ଅଞ୍ଚଳ ପାଇଁ ଅନେକ କାମ ମଧ୍ୟ କରିଛନ୍ତି। ଆଉ ଏହି ଆଦର୍ଶକୁ ଆପଣେଇ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି ପଲ୍ଲବୀ।
ପଲ୍ଲବୀ କୁଲଦୀପ ଏବେ ସରପଞ୍ଚ ପ୍ରାର୍ଥୀ ହେଇଛନ୍। ସେ ବିଟେକ୍ କରିସାରିଥିଲେ, ବର୍ତ୍ତମାନ ରାଜନୀତିରେ ସେ ପାଦ ପକେଇଛନ୍। କାରଣ ଝିଅମାନଙ୍କର ନିକେ ଦୁର୍ନୀତି ଦୁଷ୍କର୍ମ କେ ନିକେ ଟିକେ ଏଡ଼ାବା କାଜେ ସେ ବହୁତ ଚେଷ୍ଟା କରୁଛନ୍।
ଏବେ ଯେନ୍ ଆମର ପ୍ରାର୍ଥିନୀ ଗୋଟେ ଉଠିଛନ୍ ପଲ୍ଲବୀ କୁଲଦୀପ, ତାଙ୍କର ବାପା ବି ତାର ଆଗରୁ ସରପଞ୍ଚ ଥିଲେ 2007ରୁ 2012 ପର୍ଯ୍ୟନ୍ତ। ଆଜି ତକ୍ ଦେଖୁଛୁ ଆଜ୍ଞା, ତାଙ୍କର ଘର ବି ଆଜି ଭଙ୍ଗା ଛପର ଘରେ। ତ ତାଙ୍କର ଚରିତ୍ରକେ, ତାଙ୍କର କାମ କାରୁକାର୍ଯ୍ୟକେ ଆମେ ଲୋକ ବେଶୀ ପ୍ରଶଂସା କରୁଛନ୍। ଆର୍ ନିହାତି ଭାବରେ ଯେନ୍ ଗରିବକେ ଚିହ୍ନସି ସେ ଲୋକକେ ଆମେ ପ୍ରାର୍ଥିନୀ ଭାବରେ ସରପଞ୍ଚର ଆସନରେ ଆସୀନ କରାମୁ ବୋଲିକରି ଆଶା କରୁଛୁ।
ତେବେ ପଲ୍ଲବୀ ଜଣେ ଉଚ୍ଚଶିକ୍ଷିତ ହୋଇଥିଲେ ହିଁ ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ସହ ତାଙ୍କର ସମ୍ପର୍କ ଆଗାମୀ ନିର୍ବାଚନରେ ତାଙ୍କୁ ସୁନିଶ୍ଚିତ ଭାବରେ ବିଜୟୀ ଲାଭ ଦେବ ଏବଂ ସେ ନିଶ୍ଚୟ ପଞ୍ଚାୟତର ଉନ୍ନତି କରିବେ ବୋଲି ଗ୍ରାମବାସୀ ଆଶା ଓ ବିଶ୍ୱାସ କରିଛନ୍ତି। ତେବେ ପଲ୍ଲବୀଙ୍କ ପ୍ରଚାର ପଞ୍ଚାୟତବାସୀଙ୍କ ମନ ଜିଣି ପାରୁଛି ନା ନାହିଁ ତାକୁ ଅପେକ୍ଷା। ଖଡ଼ିଆଲ ବ୍ଲକ ସାନମହେଶ୍ୱର ପଞ୍ଚାୟତରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।